ଚମ୍ପାଇ ସୋରେନ। ଚମ୍ପାଇଙ୍କୁ ଦିଆଯାଇଥିଲା ମାନସିକ ନିର୍ଯାତନା। ବିଜେପିରେ ମିଶିବା ନେଇ ବଢୁଛି ଚର୍ଚ୍ଚା। ପ୍ରଥମ ଥର ପାଇଁ ନିଜର ଅସନ୍ତୋଷ ଝାଡ଼ିଛନ୍ତି ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଜେଏମ୍ଏମ୍ର ବରିଷ୍ଠ ନେତା ଚମ୍ପାଇ ସୋରେନ। ବିଜେପିରେ ମିଶିବା ଚର୍ଚ୍ଚା ମଧ୍ୟରେ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏହାପରେ ସେ ନିଜ ଦଳ ଜେଏମ୍ଏମ୍ ଉପରେ ନିଜର କ୍ଷୋଭ ପ୍ରକାଶ କରିଛନ୍ତି। ହେମନ୍ତ ସୋରେନ ଜେଲରୁ ବାହାରିବା ପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କୁହାଯାଇଥିଲା। ଏପରି ଇସ୍ତଫା କଥା ତାଙ୍କ ଆତ୍ମସମ୍ମାନକୁ ବେଶ୍ କଷ୍ଟ ଦେଇଥିଲା ବୋଲି ଚମ୍ପାଇ ସୋରେନ କହିଛନ୍ତି। ସେ ଏକ୍ସରେ ବିସ୍ତୃତ ଭାବେ ତାଙ୍କ ସହ ଜେଏମ୍ଏମ୍ର କ'ଣ ସବୁ ଘଟିଛି, ସେସବୁ କଥା ଉଲ୍ଲେଖ କରିଛନ୍ତି। ଏଥିସହ ଏବେ ତାଙ୍କ ପାଖରେ ତିନୋଟି ବିକଳ୍ପ ଥିବା କଥା ମଧ୍ୟ ସେ କହିଛନ୍ତି। ଏହାର ଅର୍ଥ ସେ ଚଳିତ ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିରେ ମିଶିବା ଏକ ପ୍ରକାର ନିଶ୍ଚିତ ହୋଇଛି। ସେହିପରି ସେ ଏକ୍ସରେ ପୋଷ୍ଟ କରିବା ବେଳେ ବେଶ୍ ଭାବବିହ୍ୱଳ ମଧ୍ୟ ହୋଇଯାଇଛନ୍ତି। ସେ କହିଛନ୍ତି, ଆଜି ଖବର ଦେଖିବା ପରେ ଆପଣମାନଙ୍କ ମନରେ ଅନେକ ପ୍ରଶ୍ନ ଉଠିପାରେ। ସର୍ବଶେଷରେ ଏମିତି କ'ଣ ଘଟିଲା ଯେ କୋଲାହାନର ଏକ ଛୋଟ ଗାଁରେ ରହୁଥିବା ଜଣେ ଗରିବ କୃଷକର ପୁଅକୁ ଏପରି ସ୍ଥିତିକୁ ଚାଲି ଆସିଲା? ମୁଁ ମୋର ସର୍ବସାଧାରଣ ଜୀବନ ଆରମ୍ଭ କରିବା ଦିନଠାରୁ ଶ୍ରମିକଙ୍କ ସ୍ୱର ସାଜିଛି। ଶ୍ରମିକଙ୍କ ସ୍ୱରଠାରୁ ଆରମ୍ଭ କରି ଝାଡ଼ଖଣ୍ଡ ଆନ୍ଦୋଳନ ପର୍ଯ୍ୟନ୍ତ ମୁଁ ସର୍ବଦା ଜନସାଧାରଣଙ୍କ ପାଇଁ ରାଜନୀତି କରିଆସିଛି। ରାଜ୍ୟର ଆଦିବାସୀ, ଗରିବ, ଶ୍ରମିକ, ଛାତ୍ର ଓ ପଛୁଆ ବର୍ଗର ଲୋକଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କରିବାକୁ ଚେଷ୍ଟା କରୁଛି। କୌଣସି ପଦବୀରେ ଥାଏ କି ନଥାଏ, ପ୍ରତି ମୁହୂର୍ତ୍ତରେ ମୁଁ ଜନସାଧାରଣଙ୍କ ନିକଟରେ ଉପଲବ୍ଧ ରହିଛି, ସେମାନଙ୍କର ପ୍ରସଙ୍ଗ ଉଠାଇଛି। ଏସବୁ ଭିତରେ ଜାନୁଆରୀ 31ରେ ଏକ ଅଦ୍ଭୁତ ଘଟଣାକ୍ରମରେ ଇଣ୍ଡିଆ ଗଠବନ୍ଧନ ମୋତେ ଝାଡ଼ଖଣ୍ଡର ଦ୍ୱାଦଶ ମୁଖ୍ୟମନ୍ତ୍ରୀ ଭାବରେ ରାଜ୍ୟର ସେବା କରିବାକୁ ମନୋନୀତ କରିଥିଲା। ମୋର କାର୍ଯ୍ୟକାଳର ପ୍ରଥମ ଦିନରୁ ଆରମ୍ଭ କରି ଶେଷ ଦିନ ପର୍ଯ୍ୟନ୍ତ ମୁଁ ସମ୍ପୂର୍ଣ୍ଣ ନିଷ୍ଠା ସହିତ ରାଜ୍ୟ ପ୍ରତି ମୋର କର୍ତ୍ତବ୍ୟ ପାଳନ କରିଥିଲି। ଏହି ଅବଧି ମଧ୍ୟରେ ଆମେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଅନେକ ନିଷ୍ପତ୍ତି ନେଇଥିଲୁ ଓ ସବୁଥର ପରି ସମସ୍ତଙ୍କ ପାଇଁ ସର୍ବଦା ଉପଲବ୍ଧ ରହିଥିଲୁ। ମହିଳା, ଯୁବକ, ଛାତ୍ର ତଥା ସମାଜର ପ୍ରତ୍ୟେକ ବର୍ଗ ତଥା ରାଜ୍ୟର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଧ୍ୟାନରେ ରଖି ଆମ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତିର ମୂଲ୍ୟାଙ୍କନ ରାଜ୍ୟବାସୀ କରିବେ। ଯେତେବେଳେ କ୍ଷମତା ମିଳିଲା, ସେତେବେଳେ ବାବା ତିଲକ ମାଝୀ, ପ୍ରଭୁ ବିର୍ସା ମୁଣ୍ଡା ଓ ସିଡୋ କାହ୍ନୁଙ୍କ ଭଳି ବୀରମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ରାଜ୍ୟସେବା କରିବାକୁ ସ୍ଥିର କରିଥିଲି। ଝାଡ଼ଖଣ୍ଡର ପ୍ରତ୍ୟେକ ପିଲା ଜାଣନ୍ତି ଯେ ମୋର କାର୍ଯ୍ୟକାଳ ମଧ୍ୟରେ ମୁଁ କାହା ସହିତ କୌଣସି ଭୁଲ କରିନଥିଲି କିମ୍ବା ଏପରି ଭୁଲ ଘଟିବାକୁ ଦେଇନଥିଲି। Bureau report, ରାଇଜିଙ୍ଗ Odisha.